ଏକାଦଶୀ ଚ ବୃକ୍ଷ ମଧ୍ୟେଷୁ ତୁଳସୀ, ଅର୍ଥାତ୍ ବ୍ରତ ମଧ୍ୟରେ ଏକାଦଶୀ ଏବଂ ବୃକ୍ଷ ମଧ୍ୟରେ ତୁଳସୀ ସର୍ବଶ୍ରେଷ୍ଠ। ଏକାଦଶୀ ଓ ତୁଳସୀ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, କାରଣ ଏକାଦଶୀ ଦିନ ନିର୍ଜଳା ଉପବାସ କରିବା ବିଧେୟ ଥିଲେ ବି ଗଣ୍ଡୁଷି ଜଳ ତୁଳସୀ ଗ୍ରହଣୀୟ। ସେହିପରି ଦ୍ୱାଦଶୀ ଦିନ ପାରଣା ବିଧି ଜଳ ତୁଳସୀ ସେବନ ସହିତ କରାଯାଏ। ତେବେ ଦର୍ଶକ ବନ୍ଧୁ, ବ୍ରତ ମଧ୍ୟରେ ଏକାଦଶୀ ବ୍ରତ ଶ୍ରେଷ୍ଠ ବିବେଚିତ ହେବାର ମୁଖ୍ୟ କାରଣ ହେଉଛି, ଏହା ହିଁ ଏକମାତ୍ର ବ୍ରତ ଯାହାକୁ ପାଳନ କଲେ ସର୍ବ ପାପ ବିମୋଚନ ହୁଏ ଓ ମୃତ୍ୟୁ ପରେ ବିଷ୍ଣୁ ଲୋକ ପ୍ରାପ୍ତି ହୁଏ ତଥା ଏକାଦଶୀ ଦିନ ମୃତ୍ୟୁ ଘଟିଲେ ଯମଦଣ୍ଡ ନଥାଏ ବୋଲି ଶାସ୍ତ୍ରୀୟ ଅନୁମୋଦନ ରହିଛି। କାରଣ ଏହା କେବଳ ଅବତାରୀଙ୍କ ଉଦ୍ଦେଶ୍ୟରେ ହିଁ ପାଳିତ ହୁଏ ଏବଂ ସେ ଅବତାରୀ ହେଉଛନ୍ତି ସ୍ୱୟଂ ଅନନ୍ତ ଶୟନ ମୂର୍ତ୍ତି ବିଷ୍ଣୁ ବା ନାରାୟଣ। ତେଣୁ ଦର୍ଶକ ବନ୍ଧୁ, ଏକାଦଶୀର ଅନ୍ୟ ନାମ ବିଷ୍ଣୁ ବ୍ରତ ବା ହରିବାସର। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପ୍ରଭୁଙ୍କ କେଶବ ନାମ ସହିତ ଏହି ଏକାଦଶୀ ବ୍ରତଟି ବିଶେଷ ଭାବରେ ଜଡ଼ିତ। କାରଣ ପ୍ରଭୁଙ୍କର ଏହି କେଶବ ନାମରେ ଅନେକ ତାତ୍ତ୍ୱିକ ଅର୍ଥ ରହିଛି, ଯେପରି ସୁନ୍ଦର କେଶଯୁକ୍ତ କ୍ଲେଶହର୍ତ୍ତା ତଥା ତ୍ରିମୂର୍ତ୍ତିର ପ୍ରତୀକ, ଅର୍ଥାତ୍ କେ ଅର୍ଥ ବ୍ରହ୍ମା, ଅର ଅର୍ଥ ବିଷ୍ଣୁ ଏବଂ ଈଶ୍ୱର ଅର୍ଥ ଶଙ୍କର ବା ବର ଅର୍ଥ ହେଲା ବପୁ ଶରୀର ବା ସ୍ୱରୂପ। ତେଣୁ ସ୍ତୋତ୍ରରାଜ ଦଶାବତାର ଶ୍ଲୋକରେ କେଶବ ନାମକୁ ହିଁ ସମ୍ବୋଧିତ କରାଯାଇଛି, କେଶବ ଧୃତ ଦଶବିଧ ରୂପ ଜୟ ଜଗଦୀଶ ହରେ। ତେଣୁ ଦର୍ଶକ ବନ୍ଧୁ, ଏକାଦଶୀ ବ୍ରତ ପାଳନରେ ଏହି ନାମକୁ ହିଁ ସ୍ମରଣ କରାଯାଇ ମନ୍ତ୍ର ଉଚ୍ଚାରଣ କରାଯାଏ, ଯଥା ଅଜ୍ଞାନ ତିମିରାନ୍ଧସ୍ୟ ବ୍ରତ ନାନେନ କେଶବ ପ୍ରସିଦ୍ଧ ସୁମୁଖ ଭୃତ୍ୟା ଜ୍ଞାନ ଦୃଷ୍ଟି ପ୍ରଦୋଭବ। ଯେହେତୁ ଏକାଦଶୀ ବ୍ରତ ଅବତାରୀଙ୍କ ପାଇଁ ଉଦ୍ଦିଷ୍ଟ ଆଉ ଏହି ଅବତାରୀଙ୍କର ପାର୍ଥିବ ଶରୀର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ଏହା ପ୍ରତ୍ୟକ୍ଷ ଭାବରେ ସଂଶ୍ଳିଷ୍ଟ, ଏକାଦଶୀର ପ୍ରାର୍ଥନା ମନ୍ତ୍ରରେ ଯେଉଁ କେଶବ ନାମକୁ ଉଚ୍ଚାରଣ କରାଯାଏ, ତାହା ହିଁ ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଦ୍ୟ ସ୍ୱରୂପ। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ଆମେ ଯଦି କେଶବ ଶବ୍ଦର ଅର୍ଥ ଦେଖିବା, ତେବେ କେ ଅର୍ଥ ହେଉଛି ଜଳରେ ବା ଭାସମାନ ଏବଂ ଶବର ଅର୍ଥ ହେଉଛି ନିର୍ଜୀବ। ମହାପ୍ରଭୁ ଜଗନ୍ନାଥଙ୍କର କଳେବର ତ ଦାରୁରୁ ଗଢ଼ା, ତେଣୁ ସେ ଦାରୁ ବ୍ରହ୍ମ। ସେଥିପାଇଁ ତ ଏକାଦଶୀ ଦିନ ସ୍ମରଣ କରାଯାଉଥିବା କେଶବ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଓଡ଼ିଶାର ମଉଡ଼ମଣି, ଆମ ସଭିଙ୍କର କଳାସାଆନ୍ତ ମହାପ୍ରଭୁ ଜଗନ୍ନାଥ। ବର୍ଷକ 12 ମାସରେ ଶ୍ରୀମନ୍ଦିରରେ 24ଟି ଏକାଦଶୀ ଏବଂ ଅଧିବର୍ଷ ବା ମଳମାସ ମିଶାଇଲେ 26ଟି ଏକାଦଶୀ ପାଳନ କରାଯାଏ। ଏହି ଏକାଦଶୀ ମଧ୍ୟରୁ ତିନୋଟି ବଡ଼ ଦେଉଳ ଭିତରେ ପାଳିତ ହେଉଥିବା ବେଳେ ଗୋଟିଏ ରଥଦାଣ୍ଡରେ ଅନୁଷ୍ଠିତ ହୁଏ ଏବଂ ସେଟା ହେଲା ହରିଶୟନ ଏକାଦଶୀ। କାରଣ ସେତେବେଳକୁ ଠାକୁର ରଥ ଉପରେ ଥାଆନ୍ତି। ଏହାକୁ ବଡ଼ ଚଢ଼ାଉ ବେଶ ବା ରାଜବେଶ କୁହାଯାଏ ଏବଂ ଏଥିରେ ପ୍ରଭୁ ଦ୍ୱାରକାନାଥ ବେଶରେ ଦର୍ଶନ ଦିଅନ୍ତି। ଏହି ଦିନ ରଥସ୍ଥ ବିଗ୍ରହମାନଙ୍କ ନିକଟରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହିତ ପ୍ରଭୁଙ୍କର ସୁନାବେଶ, ବଡ଼ସିଂହାର ବେଶ, ମଇଲମ, ବଡ଼ସିଂହାର ଭୋଗ, ମହାସ୍ନାନ ଆଦି ନୀତି ଉପରେ ଭଣ୍ଡାର ମେକପ ଭଣ୍ଡାର ଘରୁ ତିନି ସୁବର୍ଣ୍ଣ ମୂର୍ତ୍ତି ଶୟନ ଠାକୁରଙ୍କୁ ବିଜେ କରାନ୍ତି। ତାଳଧ୍ୱଜ ରଥରେ ଶୟନ ଠାକୁର ଶ୍ରୀ ବାସୁଦେବ, ନନ୍ଦିଘୋଷ ରଥରେ ଶ୍ରୀ ନାରାୟଣ, ଦର୍ପଦଳନ ରଥରେ ଶ୍ରୀ ଭୁବନେଶ୍ୱରୀଙ୍କୁ ମହାସ୍ନାନ କରାଯାଇ ଚନ୍ଦନ, ନୂଆ ଲୁଗା, ଫୁଲମାନ ଲାଗି କରାଯାଏ। ତିନି ଜଣ ପୂଜାପଣ୍ଡା ସେବକ ଷୋଡ଼ଶ ଉପଚାରରେ ପୂଜା କଲା ପରେ କର୍ପୂର ଆଳତି ହୁଏ। ତାପରେ ତିନି ଜଣ ପୂଜାପଣ୍ଡା ତିନୋଟି ଶୟନ ଠାକୁରଙ୍କୁ ହାତରେ ଧରି ଭଣ୍ଡାର ଘରକୁ ନିଅନ୍ତି ଏବଂ ପରମ୍ପରା ଅନୁସାରେ ସେଠାରେ ଶୟନ ନୀତି ଅନୁଷ୍ଠିତ ହୁଏ। ହରି ଶୟନଠାରୁ ହରି ଉତ୍ଥାପନ ପର୍ଯ୍ୟନ୍ତ ଚତୁର୍ମାସ୍ୟା କୁହାଯାଏ। ଏହି ଚତୁର୍ମାସ୍ୟା ଅଶୁଭ କାଳ ହେତୁ ଶୁଭ କାର୍ଯ୍ୟ ବନ୍ଦ ରହେ। Bureau report, live life Odia.